ଭୟଙ୍କର ଭୟଙ୍କର ଡିମାଣ୍ଡ ହେଲାଣି। ଠିକ ଅଛି, ସବୁ ହବ, ସବୁ ହବ। ଦୀର୍ଘ 2.5 ବର୍ଷ ପରେ କୋରୋନା ଆସିଲା, ଲକଡାଉନ ହେଲା, ପ୍ରୋଗ୍ରାମ ବହୁତ ଦିନ ହେଲା ହେଇପାରିନଥିଲା। କିନ୍ତୁ ଦୀର୍ଘ 2.5 ବର୍ଷ ପରେ ପୁଣି ଥରେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଏବଂ ମୁଁ ଗୋଟେ ବି ପ୍ରୋଗ୍ରାମ କରିନଥିଲି, ଏଇଟା ମୋର ପ୍ରଥମ ପ୍ରୋଗ୍ରାମ। ଆଜି ଆପଣମାନଙ୍କ ପାଖକୁ ପହଞ୍ଚିଛି ଏବଂ କୋଉଠି ପହଞ୍ଚିଛି, ସେ ହେଉଛି ବ୍ରହ୍ମପୁରରେ, ଗଞ୍ଜାମରେ ପହଞ୍ଚିଛି, ଆପଣମାନଙ୍କ ପାଖରେ ପହଞ୍ଚିଛି। ଏବଂ ମୁଁ ଗର୍ବର ସହ କୁହେ ମଧ୍ୟ ଯେ ମୋର ଯେତେ ବି ସିନେମା ଆସିଛି, ସବୁଠୁ ବେଶୀ ବିଜନେସ୍ ଗଞ୍ଜାମରୁ ହିଁ ଯାଇଥାଏ। Thank you, thank you so much. ଆପଣମାନଙ୍କ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ପ୍ରଶାସନିକ ସେବା ଅଧିକାରୀ ଶ୍ୱେତ ଦାସ ସାର୍ଙ୍କୁ, ଯାହାଙ୍କ ପାଇଁ ଆଜି ଏଠିକୁ ଆସିପାରିଛେ। ତାପସ ସାର୍ ନେଇକି ଆସିଛନ୍ତି ମୋତେ, ଯିଏ ଆଣିଛନ୍ତି ଇଣ୍ଡଷ୍ଟ୍ରିକୁ। ଏବଂ ମୁଁ କହିବି ନା ଆପଣମାନେ କହିବେ? ମୁଁ କିଛି କହିବି କି? ହଉ, ମୁଁ ଟିକେ କହିଦିଏ, ଟିକେ କହିଦିଏ, ଟିକେ କହିଦିଏ। ସାନବେଳେ ତ ବହୁତ ସାରା ଭଲ ପାଇବା ଦେଲେ, ଶିଶୁ କଳାକାର ଥିଲି, ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ହିରୋ ହେଲି। ପ୍ରଥମ ସିନେମା ଆସିଲା ତୁ ମୋ ଲଭ୍ ଷ୍ଟୋରି, ଯେଉଁଥିରେ କି ବହୁତ ସାରା ଭଲ ପାଇବା ଆପଣମାନଙ୍କର ମିଳିଲା। ତାପରେ ଲେଲା ଓ ଲେଲା ହଉ, ଲଭ୍ ଷ୍ଟୋରି 2 ହଉ, ଏମିତିକା ଜର୍ଣ୍ଣି ଚାଲିଲା। ତେବେ ଆପଣମାନଙ୍କ ଭଲ ପାଇବା ମିଳି ଆସିଛି, ସେଟା ପାଇଁ ଭାଗ୍ୟବାନ ମନେ କରୁଛି। ଏବଂ ଆଜି ଏତେ ଦିନ ପରେ ଆପଣମାନଙ୍କୁ ସାମ୍ନାରେ ଦେଖୁଛି, ବହୁତ ଖୁସି ଲାଗୁଛି। ଠିକ ଅଛି, ସେସବୁ ପରେ, ନେତା ଲୋକ ତ ନୁହଁ, ଅଭିନେତା, ତେଣୁ ଯାହା କହିବେ ଆମେ କରିବା। କୁହନ୍ତୁ। ଆଚ୍ଛା, ରଖୁଛି, କଥା ରଖିବି, କଥା ରଖିବି। ଗୋଟେ ଡାଇଲଗଟେ, ଛୋଟିଆ ଡାଇଲଗଟେ କହିଦଉଛି। ଡାଇଲଗ କହିବି ନା ନାଇଁ? ଖାଲି ଏଇଠୁ ଶୁଭୁଛି, ଏପଟୁ ଶୁଭୁନି। ଡାଇଲଗ କହିବି ତ? ଚାଲ। ଯେହେତୁ ତୁ ମୋ ଲଭ୍ ଷ୍ଟୋରି ମୋର ଡେବ୍ୟୁ ଫିଲ୍ମ ଥିଲା ଏବଂ ତାପସ ସାର୍ ମଧ୍ୟ ଆଜି ନେଇକି ଆସିଛନ୍ତି, ତେଣୁ ଏଇ ମୌକାରେ ତୁ ମୋ ଲଭ୍ ଷ୍ଟୋରି ଗୋଟେ ବଢ଼ିଆ ଡାଇଲଗଟେ କହୁଛି। ମୁଁ ବୁଝିପାରିନି ଆଜ୍ଞା, ସବୁବେଳେ ସବୁ ସିନେମାରେ ଏମିତି ହୁଏ, ମୋତେ ହିରୋଇନ ଛାଡ଼ିକି ପଳାନ୍ତି, କିନ୍ତୁ ତାପରେ ମଧ୍ୟ ଫେରିକି ଆସନ୍ତି, ଯେହେତୁ ଡିମାଣ୍ଡ ଥାଏ। ତେଣୁ ମୋର ଯେଉଁ ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି, ସେଥିରେ ମଧ୍ୟ ମୋର ଯିଏ ନାୟିକା ଥିଲେ ସେ ମୋତେ ଛାଡ଼ିକି ପଳେଇ ଯାଇଥିଲେ ଏବଂ ଇଣ୍ଟରଭାଲ ପରେ ସେ ମୋ ପାଖକୁ ପୁଣି ଥରେ ଫେରିଥିଲେ। ତ ସେଇଠି ଗୋଟେ ଡାଇଲଗ୍ ଥିଲା, ସେ ଡାଇଲଗଟା କହୁଛି, ଟିକେ ସେଡ୍ ବଜେଇବେ, ଦୁଃଖ ସିଚୁଏସନ୍ କହିଦେଲି ଆପଣମାନଙ୍କୁ, ଡାଇଲଗଟେ କହୁଛି। ଭୂମି, ତମ ବାପାଙ୍କୁ ମୁକୁଳା ପାଇଁ ତମେ ବଢିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବ। ଥରୁଟେ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାର ଛଳନା ଥିଲା। ହେଲେ ତମ ମା ଠିକ କହୁଥିଲେ ବାବୁ, ଯଦି କିଏ କାହାକୁ ସତରେ ଭଲ ପାଉଥିବ, ସେ ତାକୁ ନିଶ୍ଚୟ କ୍ଷମା କରିଦେବ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you. Thank you, thank you.